ଆଜି ସକାଳଟା ଆମ ପାଇଁ ଅଳ୍ପ ଭିନ୍ନ ଥିଲା। ରାତି 4ଟାରୁ ଉଠିଗଲି, କାରଣ ମୋ ପୁଅ ଆଜି ସ୍କୁଲ ତରଫରୁ ସ୍କାଉଟ ଗାଇଡ ପ୍ରୋଗ୍ରାମ ପାଇଁ ସମ୍ବଲପୁର ଯିବାର ଥିଲା। ସେ ଭୋରୁ ପୁରା ରେଡି ହୋଇଗଲା ଗାଧୋଇ ପାଧେଇ, ଆଉ ମା ପୁଅ ଦୁହେଁ ମିଶି ବସ୍କୁ ୱେଟ୍ କରିଥିଲୁ। ହାଲକା ଥଣ୍ଡା ଲାଗୁଥିଲା, ଶୀତ ମଧ୍ୟ ଟିକେ ଟିକେ ହଉଥିଲା, କାରଣ ଶୀତ ତ କମିଗଲାଣି। କିନ୍ତୁ ପୁଅ ମୁହଁର ଏକ୍ସାଇଟମେଣ୍ଟ ଦେଖି ସବୁ ଭୁଲିଗଲି। କିଛି ସମୟ ପରେ ତା ବସ୍ଟା ଆସି ପହଞ୍ଚିଲା ଆଉ ମୋ ପୁଅ ଖୁସି ଖୁସିରେ ସମ୍ବଲପୁର ଗଲା। ସେ ଆଜି ସନ୍ଧ୍ୟାରେ ହିଁ ଫେରି ଆସିବ, ତାର ଗୋଟାଏ ଦିନର ପ୍ରୋଗ୍ରାମ ଅଛି। ଆଉ ଏପଟେ ମୋ ଝିଅର ଆଜି ସ୍କୁଲରେ ୟେଲୋ ଡେ ସେଲିବ୍ରେସନ ହବ ବୋଲି ମେସେଜ କରିଥିଲେ, ଆଉ ତାର ଗୋଟେ ସୁନ୍ଦର ୟେଲୋ ଡ୍ରେସ୍ ଥିଲା। ସେ ୟେଲୋ ଡ୍ରେସ୍କୁ ମୁଁ ବଟରଫ୍ଲାଏ କରିବି ଭାବିଥିଲି, କିନ୍ତୁ ବଟରଫ୍ଲାଏ ପାଇଁ ସେ ୱିଙ୍ଗସଟା ଆଣିବା ପାଇଁ ମୁଁ ଭୁଲି ଯାଇଥିଲି। ଭୁଲି ତ ଯାଇନଥିଲି, କିନ୍ତୁ କାଲି ରାତିରେ ମୋର ମାର୍କେଟିଂରେ ଘରେ ଆସିଲାକୁ 10ଟା ବାଜିଗଲା। ଆମେ କାଲି ପୁରା ସପିଂ କରୁଥିଲୁ, କିନ୍ତୁ ଗୋଟେ ବଡ଼ ଖୁସି ଖବର ଅଛି, କୋଉଥିପାଇଁ ଆମେ ସପିଂ କରୁଥିଲୁ ସେଇଟା ମୁଁ ପରେ କହିବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ସେଇଥିପାଇଁ ମୁଁ ସେ ବଟରଫ୍ଲାଏର ୱିଙ୍ଗସଟା ଆଣିବା ପାଇଁ ଭୁଲି ଯାଇଥିଲି। ଆଉ ସକାଳେ ଯେତେବେଳେ ମନେ ପଡ଼ିଲା, ତା ଡାଡିଙ୍କୁ କହିଲି ଗୋଟେ ୱିଙ୍ଗସଟା ଆଣିଦେବ। ତା ଡାଡି କହିଲେ ସକାଳୁ ଏତେ ସକାଳୁ ଦୋକାନ ଖୋଲି ନଥିବ, କିନ୍ତୁ ସେ ଯେମିତି ହେଲେ ବି ଯାହା ଯୋଗାଡ଼ କରିକି ନେଇ ଆସିଲେ। ଝିଅଟି ବଟରଫ୍ଲାଏ ହୋଇ ବାହାରିଲା ବେଳେ ସେ ତା ଖୁସି ଦେଖି ଆମ ମନ ବି ଭରିଗଲା। ଆଉ ତା ଗାଡ଼ି ଆସିଲା ଆଉ ମୁଁ ତାକୁ ସ୍କୁଲ ଛାଡ଼ିଦେଲି। କିନ୍ତୁ ତାପରେ ହେଲା ଗୋଟେ ବଡ଼ ମିଷ୍ଟେକ୍। କ'ଣ ଜାଣିଛନ୍ତି? କାଲି ସନ୍ଧ୍ୟାରେ ସ୍କୁଲ ଗୋଟେ ମେସେଜ ଆସିଥିଲା, ୟେଲୋ ଡେ ସେଲିବ୍ରେସନ ପୋଷ୍ଟପୋନ୍ ହୋଇ 2 ତାରିଖରେ ହେବ। କିନ୍ତୁ ସେ ମୁଁ ମେସେଜ ଦେଖିପାରିନଥିଲି, କାରଣ ବହୁତ କାଲି ସପିଂ କରିବାର ଥିଲା। ସେଇଥିପାଇଁ ମୁଁ ଆଉ ସେ ମେସେଜକୁ ଦେଖିପାରିନଥିଲି। ଆଉ ତାକୁ ସେ ଆଜି ମୁଁ ସେ ୟେଲୋ ଡ୍ରେସ୍ ସେଲିବ୍ରେସନ ଭାବି ମୁଁ ତାକୁ ରେଡ଼ି କରି ବାହାର କରିଥିଲି, କାରଣ ସେଟା ଆଗରୁ ମେସେଜ ଦେଇଥିଲେ 2-3 ଦିନ ଆଗରୁ ୟେଲୋ ଡେ ସେଲିବ୍ରେସନ ହବ ବୋଲି। ସେଇଥିପାଇଁ ମୋ ମାଇଣ୍ଡରେ ସେଇଆ ଥିଲା 31 ତାରିଖ ହବ ବୋଲି। ସେଇଥିପାଇଁ ତାକୁ ଆଜି ମୁଁ ୟେଲୋ ଡେ ସେଲିବ୍ରେସନ ପାଇଁ ତାକୁ ଏମିତି ବଟରଫ୍ଲାଏ କରି ଛାଡ଼ି ଦେଇଥିଲି। ସେ ଯିବା ପରେ ମୁଁ ଯେତେବେଳେ ମୋବାଇଲ ଦେଖିଲି, ମୋ ଟିକେ ପୁରା ଛାତି ଟିକେ ଧକ୍ କଲା। ଭାବିଲି ସେ ଯଦି ଏକା ଯାଇଥିବ ୟେଲୋ ଡ୍ରେସ୍ ପିନ୍ଧି, ତାକୁ କେମିତି ଲାଗୁଥିବ। ଏହା ଭାବିକି ମୁଁ ତା ମେମ୍କୁ କଲ୍ କଲି। ଆଉ ମେମ୍ କହିଲେ ଚିନ୍ତା କରନ୍ତୁନି, ବହୁତ ଛୁଆ ସେମିତି ଆଜି ପିନ୍ଧିକି ପଳେଇ ଆସିଥିବେ, କାରଣ ଆଗରୁ ଯେହେତୁ 31 ତାରିଖ କୁହାଯାଇଥିଲା ଆଉ ଲେଟ୍ ଟିକେ ହେଇଗଲା ମେସେଜ ଦେବା ପାଇଁ, ସେଇଥିପାଇଁ ବହୁତ ପିଲା ବି ଜାଣିପାରିନଥିବେ। ଆଉ ସକାଳୁ ବି ମତେ ବହୁତ ପେରେଣ୍ଟସ୍ ଫୋନ କରିଥିଲେ ବୋଲି ମତେ କହିଲେ।
ଭୁଲରେ ମୁଁ ଦେଖିନଥିଲି ବା, ତୋତେ ପଠେଇଥିଲା।
ତଥାପି ମନ ଟିକେ ଶାନ୍ତ ହେଉନଥିଲା। ଝିଅଟି ସ୍କୁଲରୁ ଫେରିଲା ପରେ ମୁଁ ଯେତେବେଳେ ତାକୁ ଦେଖିଲି ଆଉ ତାକୁ ପଚାରିଲି, ଆଉ ମା, ତୁ ଏକା ସ୍କୁଲ ଡ୍ରେସ୍ ଏମିତି ୟେଲୋ ଡ୍ରେସ୍ ପିନ୍ଧିକି ଯାଇଥିଲୁ ନା ଆଉ କିଏ ଯାଇଥିଲେ?
ପାଗଳ ହେଇଗଲି, ଆଉ କଣ କରିବା? ଆଉ କିଏ କିଏ ୟେଲୋ ପିନ୍ଧିଥିଲେ ନା ତମେ ଏକା ପିନ୍ଧିଥିଲ?
ଆଉ ସିଏ କଣ କହୁଛି ଶୁଣନ୍ତୁ।
ସମସ୍ତେ ୟେଲୋ ପିନ୍ଧିଥିଲେ? ୟେଲୋ ପିନ୍ଧିଥିଲେ?
ଝିଅର କଥା ଶୁଣି ମନଟା ଟିକେ ହାଲକା ଲାଗିଲା।
ତମ ମ୍ୟାମ୍ ତ କାଲି ଡେରିରେ ମେସେଜ କରୁଛନ୍ତି ଆଉ ରାତିରେ କିଏ ଦେଖିଛି ଆଉ?
ସତରେ ଛୁଆମାନଙ୍କ ଖୁସି ଆମର ସବୁଠୁ ବଡ ଶାନ୍ତି।
କାଲି ୟେଲୋ ନାଇଁ, ପରସୁ।
ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ହଁ, ମଣ୍ଡେକୁ ୟେଲୋ ଅଛି।